କରୋନା ମହାମାରୀ ବଢ଼ିବାରେ ଲାଗିଛି। ଏହି କରୋନା ସଂକ୍ରମଣକୁ ଚେକ୍ ଦେବାକୁ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା। ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଶୁକ୍ରବାରଠାରୁ ସହରାଞ୍ଚଳଗୁଡ଼ିକରେ ଜାରି ରାତ୍ରିକାଳୀନ କର୍ଫ୍ୟୁ ସମୟଠାରୁ ହିଁ ପରବର୍ତ୍ତୀ ସପ୍ତାହର ସୋମବାର ଭୋର 5ଟା ପର୍ଯ୍ୟନ୍ତ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲାଗିଛି। ସର୍ବେଶ୍ୱର ଆମର ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି, ସ୍ଥିତି କିଭଳି ଜାଣିବା, ତା ସହିତ ମଧ୍ୟ ବ୍ରହ୍ମପୁରର ସ୍ଥିତି କିଭଳି ରହିଛି ସୁରଜିତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ବାଲେଶ୍ୱର ଦେଖିବା କିଭଳି ସ୍ଥିତି ରହିଛି। ସର୍ବେଶ୍ୱର, ବର୍ତ୍ତମାନର ଦୃଶ୍ୟ କଣ ପରିଲକ୍ଷିତ କରୁଛନ୍ତି ଆପଣ?
ଦେଖନ୍ତୁ, ବାଲେଶ୍ୱରରେ ଆମ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜରୁରୀକାଳୀନ ସେବା କଥା ଯେଉଁଟା ଆପଣ କହିଲେ, ମେଡ଼ିସିନ ଷ୍ଟୋର, କ୍ଷୀର ଦୋକାନ, ଗ୍ୟାସ୍ ସପ୍ଲାଏ ଏଗୁଡ଼ାକ ସବୁ ରହିଛି। ତା ସହିତ ଯେଉଁ ସଫେଇ କର୍ମଚାରୀମାନେ, ସେମାନେ ତାଙ୍କ ମଧ୍ୟ ସହରର ସଫେଇ କାମ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ମତିଗଞ୍ଜ ବଜାରରେ ଅଛୁ। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ। ଦେଖନ୍ତୁ, କେବଳ ଏଇ ଗୋଟିଏ ସିନେମା ଛକରେ କେବଳ ଏ ସେବା ମେଡ଼ିକାଲ ଷ୍ଟୋର, ଗୋଟେ ମେଡ଼ିସିନ ଷ୍ଟୋର ଖୋଲା ଅଛି, ନହେଲେ ତମାମ ଦୋକାନ ସବୁ ଏଠି ବନ୍ଦ ରହିଛି। ଆଉ ଗ୍ୟାସ୍ ସେବା ମାନେ ବଳବତ୍ତର ରହିଛି। ସିଲିଣ୍ଡର ନେଇକି ସେମାନେ ମଧ୍ୟ ଡୋର ଷ୍ଟେପ୍ ଡେଲିଭରି ଦେଉଛନ୍ତି। ଆଉ ସକାଳେ ଆମେ ମଧ୍ୟ ଚିତ୍ର ଦେଖିଥିଲୁ ପ୍ରିୟଙ୍କା, ଯେଉଁମାନେ ଶ୍ରମିକମାନେ, ଯେଉଁ ଦିନ ମଜୁରିଆ ମାନେ ଯେଉଁ କାମ କରିବାକୁ ଯାଉଥିଲେ, ସେମାନେ ମଧ୍ୟ ମାନେ ପୋଲିସ ତାଙ୍କୁ କିଛି ବାରଣ କରୁନଥିଲା, ତାଙ୍କୁ ଯିବା ପାଇଁ ମଧ୍ୟ ଅନୁମତି ଦେଉଥିଲା। ଯଦି ଗତ ବର୍ଷର ଆମେ ଯଦି ସଟ୍ଡାଉନ୍ କଥା କହିବା, ଯେତେବେଳେ ପ୍ରଥମେ ବାଲେଶ୍ୱର ସହରରେ କରୋନା ପଜିଟିଭ ନେଳିଆ ବାଗରେ ଡିଟେକ୍ଟ ହେଲା, ତାପରେ ଯେତେବେଳେ ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ସେ ଚିତ୍ର ଆଜିର ଚିତ୍ର ଭିତରେ ଟିକେ ଫରକ ରହିଛି। କାରଣ ସେତେବେଳେ ବୁଲା ଭିକାରୀ କୁହନ୍ତୁ, ପାଗଳ ମଧ୍ୟ ତାଙ୍କୁ ବାହାରକୁ ନେଇଯାଇଥିଲେ। କିନ୍ତୁ ଏଥର କିନ୍ତୁ ସେମିତି ନାହିଁ। ଯେଉଁମାନେ ସବୁ ଯାଉଛନ୍ତି, ଘରୁ ବାହାରକୁ ଯାଉଛନ୍ତି, ଦୁଇ ଚକିଆ ଯାନ ହଉ କି ଚାରି ଚକିଆ ଯାନ ହଉ, ସେମାନେ ନିର୍ଦ୍ଦିଷ୍ଟ କାରଣ ତାଙ୍କୁ ପୋଲିସ ପଚାରୁଛନ୍ତି। ଯଦି ସେମାନେ କାରଣ କହିଦେଉଛନ୍ତି, ପୋଲିସ ତାଙ୍କୁ ସେମିତି କିଛି କହୁନାହିଁ। ଆଉ ଯଦି ଆମେ ରେଳ ଷ୍ଟେସନ କଥା କହିବା, ରେଳ ଷ୍ଟେସନରେ ଯେଉଁ ଟ୍ରେନ୍ ସବୁ ଆସିକି ବାହାର ରାଜ୍ୟରୁ ଆସୁଛି, ଆଉ ଯେଉଁ ବାଲେଶ୍ୱର ରେଳ ଷ୍ଟେସନରେ ଯେଉଁ ଯାତ୍ରୀମାନେ ଓହ୍ଲାଉଛନ୍ତି, ସେମାନେ ଘରକୁ ଯିବା ପାଇଁ ତାଙ୍କ ସମ୍ପର୍କୀୟ ଲୋକ ବା ତାଙ୍କ ଘରର ଲୋକମାନେ ନିଜସ୍ୱ କାର୍ ବା ଟ୍ୟାକ୍ସି ନେଇକି ଆସିଛନ୍ତି, ନଚେତ୍ ତାଙ୍କ ଯେଉଁ ରେଳ ଷ୍ଟେସନରେ ଯେଉଁ ଅଟୋ ରିକ୍ସା କୁହନ୍ତୁ, ଟ୍ୟାକ୍ସି ଅଛି, ସେମାନେ ସେ ଯେଉଁ ଟ୍ୟାକ୍ସି ଯୋଗେ ତାଙ୍କ ଘରକୁ ଯାଉଛନ୍ତି। ଯେଉଁଠି ଅଟକ ରହୁଛନ୍ତି, ତାଙ୍କ ଟିକେଟ୍ ଦେଖାଉଛନ୍ତି। ତେଣୁ ବାଲେଶ୍ୱର ସହରରେ ଆମେ କହିବା ଯଦି ଏ ସଟ୍ଡାଉନକୁ ଲୋକେ ଗ୍ରହଣ କରୁଛନ୍ତି, ସ୍ୱାଗତ କରୁଛନ୍ତି। କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ କି କୌଣସି ଯୁକ୍ତିତର୍କ କେଉଁଠି ନାହିଁ। ପୋଲିସ କଥା ଯଦି ଆମେ କହିବା, ମାନେ ଛକ ଛକରେ, ଆମେ ସିନେମା ଛକ କଥା କହିବା, ଫକୀରମୋହନ ଗଳି, ଷ୍ଟେସନ ଛକ, ITI ଛକ, ପୋଲିସ ଲାଇନ୍ ଛକରେ ଅଳ୍ପ କିଛି ପୋଲିସ ରହିଛନ୍ତି, ଯାଞ୍ଚ କରୁଛନ୍ତି। ଆଉ ନିହାତି ଆବଶ୍ୟକ ନଥିଲେ ଯଦି ଯେଉଁମାନେ ଘରକୁ ବାହାରକୁ ଯାଉଛନ୍ତି ତାଙ୍କୁ ତାଗିଦ କରୁଛନ୍ତି। ସେମିତି ବୋଧେ କୌଣସି କାହା ପାଖରେ ଫାଇନ୍ କୌଣସି ଇମ୍ପୋଜ ହେଇନାହିଁ। କିନ୍ତୁ ଯେଉଁ ବାଲେଶ୍ୱର ଯଦି ଆମେ କହିବା, ବର୍ତ୍ତମାନ ଯେଉଁ ସଂକ୍ରମଣ ହାର କଥା ଯଦି କହିବା, ବାଲେଶ୍ୱର ରେଳ ଷ୍ଟେସନରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ଗୋଟେ ଟେଷ୍ଟ ସେଣ୍ଟର କରାଯାଇଛି। ଯେଉଁମାନେ ଆସିକି ବାହାର ରାଜ୍ୟରୁ ଯେଉଁମାନେ ଆସିଛି ଯାତ୍ରୀ ଓହ୍ଲାଉଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ଯାହା ଆମ ପାଖରେ ସୂଚନା ଅଛି, 100ଟି କୋଭିଡ ଟେଷ୍ଟ ମଧ୍ୟରୁ 30 ଜଣଙ୍କର ପଜିଟିଭ ଆସୁଛି ବାଲେଶ୍ୱର ରେଳ ଷ୍ଟେସନ, ଯେଉଁମାନେ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ। ଆଉ ସୀମାନ୍ତରେ ତ
ଦେଖାଉଛନ୍ତି ବା ବର୍ତ୍ତମାନ ସ୍ଥିତି ଉପରେ ଆମକୁ ମଧ୍ୟ ତଥ୍ୟ ଦେଉଛନ୍ତି। ଆମେ ଟିକେ ବ୍ରହ୍ମପୁର ଯିବା, ସେଠି ସୁରଜିତ ରହିଛନ୍ତି। ସୁରଜିତ, ବ୍ରହ୍ମପୁରର ସ୍ଥିତି କଣ ଦେଖୁଛନ୍ତି ବର୍ତ୍ତମାନ ଆପଣ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି, ବ୍ରହ୍ମପୁର ସହରରେ ମଧ୍ୟ ଏହି ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଲୋକମାନେ ନିଜକୁ ନିଜ ସଚେତନ ରହିଛନ୍ତି। ଆପଣମାନେ ସିଧାସଳଖ ଏହି ଚିତ୍ର ଦେଖିପାରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଆମେ ଯେଉଁ ଜାଗାରେ ରହୁଛୁ, ଇଏ ହେଉଛି ବ୍ରହ୍ମପୁରର ଟାଟା ବେଞ୍ଜ ସ୍କୋୟାର ଛକ ରହିଛି। ସେଠାରେ କିଭଳି ଭାବେ ପୁଲିସ ମୁତୟନ କଥା କୁହନ୍ତୁ କିମ୍ବା ଏନଫୋର୍ସମେଣ୍ଟ କିଭଳି ଭାବେ ରହିଛନ୍ତି ଦେଖନ୍ତୁ। ଏନଫୋର୍ସମେଣ୍ଟ ମାନେ କିଭଳି ଭାବେ ଯେଉଁମାନେ ଅମାନିଆ ରହିଛନ୍ତି, ସେଇ ଅମାନିଆକୁ କିଭଳି ଭାବେ ଅଟକାଉଛନ୍ତି ଏବଂ ପଚାରୁଛନ୍ତି। ଏବଂ କାହିଁକିନା ବିଶେଷ କରିକି ଯେଉଁମାନେ ରହିଛନ୍ତି ଏମର୍ଜେନ୍ସି କାମରେ, ମେଡ଼ିକାଲ କାମ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କ୍ଷୀର ଦୋକାନ କଥା କୁହନ୍ତୁ, ଯେକୌଣସି କର୍ମଚାରୀ ଅଛନ୍ତି ସେମାନେ ଯାଉଛନ୍ତି ଏବଂ ସେମାନଙ୍କର ମଧ୍ୟ ଟିକିନିଖି ଭାବେ ସେମାନେ ତଦନ୍ତ କରୁଛନ୍ତି। ଏବଂ ଯଦି ସେମାନଙ୍କର ଯଦି କିଛି ଯଦି ଭ୍ୟାଲୁଏବଲ୍ ପ୍ରମାଣପତ୍ର ସନ୍ତୁଷ୍ଟ ଲାଗିଲା, ତାହେଲେ ପୁଲିସ ସେମାନଙ୍କୁ ଛାଡ଼ୁଛନ୍ତି। ଖରାରେ ମଧ୍ୟ ଛତା ଧରି କିଭଳି ଭାବେ ପୁଲିସ କର୍ମଚାରୀମାନେ କିଭଳି ଭାବେ ଚେକିଂକୁ କଡ଼ାକଡ଼ି କରୁଛନ୍ତି, ଏହି ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବଂ ଅନ୍ୟପଟେ ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାର ସ୍ଥିତି ଟିକେ ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଛି। କାହିଁକି ଆଜି ଯେଉଁଭଳି ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ସୂଚନା ମିଳିଛି ଆମକୁ, ଗଞ୍ଜାମ ଜିଲ୍ଲାରେ 161 ଅଛନ୍ତି। ତ ଏଇ ହେଉଛି ସେଇ ଏନଫୋର୍ସମେଣ୍ଟ କର୍ମଚାରୀ, ଦେଖନ୍ତୁ କିଭଳି ଭାବେ ସେମାନେ ଅଟକିଛନ୍ତି ଏବଂ ଦୋକାନ ବଜାର ମଧ୍ୟ ପୁରାପୁରି ବନ୍ଦ ରହିଛି। ଲୋକମାନେ କିଭଳି ଭାବେ ମାସ୍କ ପରିଧାନ କରିବେ, ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତା ସହିତ କିଭଳି ଭାବେ ଏମାନଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜ ମଧ୍ୟ ହେବେ, ଏହାକୁ ମଧ୍ୟ ନେଇକି ଗୋଟେ ସଚେତନ ରହିଛି। ତ ଏନଫୋର୍ସମେଣ୍ଟ ଯିଏ ରହିଛନ୍ତି ବିଭାଗୀୟ ଅଧିକାରୀ ସିଧାସଳଖ ପଚାରିବା କ'ଣ ରହିଛି, କିଭଳି ଭାବେ ଚେକିଂକୁ ଜୋରଦାର କରୁଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି, ସାନିଟାଇଜର ମଧ୍ୟ ହାତରେ ଧରିଛନ୍ତି ବିଭାଗୀୟ ଅଧିକାରୀ ଜଣଙ୍କ, କିଭଳି ଭାବେ ସଚେତନ। ଇଏ ହେଉଛି ସଚେତନର ବାର୍ତ୍ତା। ଯେହେତୁ ସଟ୍ଡାଉନ୍ ରହିଛି, ଆପଣମାନେ ବି ଏନଫୋର୍ସମେଣ୍ଟ କରୁଛନ୍ତି, ଏନଫୋର୍ସମେଣ୍ଟ ହେବାର କ'ଣ ବର୍ତ୍ତମାନ ଆବଶ୍ୟକ ରହିଛି ନା କେଉଁ ଅମାନିଆ ମାନେ ଏମିତି ଆସୁଛନ୍ତି?
ନାଇଁ, ଏମିତି ରହୁଛନ୍ତି। 95% ତ ସମସ୍ତେ ମେଣ୍ଟେନ୍ କରୁଛନ୍ତି ଆଉ ଆୱେରନେସ୍ ମାନେ ସମସ୍ତେ ମାନୁଛନ୍ତି।
ବାକି 5% ପାଇଁ ଆମେ ଗୋଟେ ସିଟିରେ ଗୋଟେ ରାଉଣ୍ଡ ମାରି ଦେଉଛୁ କି କେଉଁଠି ଯଦି ମାନେ ଏମିତି ତ ଅଛନ୍ତି ସମସ୍ତେ କି କିଛି କିଛି ଲୋକ ଯେଉଁମାନେ ମାନୁନାହାନ୍ତି, ତ ସେମାନଙ୍କୁ ଆୱେରନେସ୍ କରାହେଉଛି।
ଗୋଟେ ପଟେ ତ ସଚେତନ କରୁଛନ୍ତି, ଅନ୍ୟପଟେ ଏନଫୋର୍ସମେଣ୍ଟ କରୁଛନ୍ତି, ତ ଏମାନଙ୍କଠୁ କିଛି ବର୍ତ୍ତମାନ ସୁଦ୍ଧା ଜରିମାନା ଆଦାୟ କରାଯାଉଛି କି?
ହଁ, ମାସ୍କ ପାଇଁ ଯେଉଁମାନଙ୍କ ପାଖରେ ଟୋଟାଲି ସେମାନେ ମାସ୍କ ହିଁ ପିନ୍ଧି ନାହାନ୍ତି, ଆଉ କିଛି କିଛି ଲୋକ ଯେଉଁମାନେ ମାସ୍କ ପିନ୍ଧିକି ବି ତଳେ ଏମିତି ଝୁଲେଇ ଦେଉଛନ୍ତି, ସେମାନଙ୍କୁ ବି ମାନେ କୁହାହେଉଛି, ଏନଫୋର୍ସ କରାହେଉଛି। ବାକି ଯେଉଁମାନେ ଟୋଟାଲି ପିନ୍ଧୁନାହାନ୍ତି ସେମାନଙ୍କ ପାଇଁ 200 ଟଙ୍କା ଏମିତି ଫାଇନ୍ କରାହେଉଛି।
ହଁ, ନିଶ୍ଚିତ ଭାବେ ପ୍ରିୟଙ୍କା, ଶୁଣୁଥିଲେ ଯେ କିଭଳି ଭାବେ ଏନଫୋର୍ସମେଣ୍ଟ କର୍ମଚାରୀ ମଧ୍ୟ ଯେଉଁମାନେ ରହିଥିଲେ ସେମାନେ କହୁଥିଲେ ଯେ ଯେଉଁମାନେ ଅମାନିଆ ଅଛନ୍ତି ସଚେତନ କରାହେଉଛି, କୁହାଯାଉଛି, କିନ୍ତୁ ଯେଉଁମାନେ ମାନୁନାହାନ୍ତି ସେମାନଙ୍କଠାରୁ ମଧ୍ୟ ଜରିମାନା ମଧ୍ୟ ପକାଉଛି। ତ ନିଶ୍ଚିତ ରୂପେ 95% ଲୋକ ଏହାକୁ ମାନୁଛନ୍ତି, ଆଉ ଯେଉଁ 5% ରହିଛନ୍ତି ଅମାନିଆ ସେମାନଙ୍କ ଉପରେ ସଚେତନ କରାହେଉଛି ଏବଂ ଜରିମାନା ମଧ୍ୟ ପକାଉଛି। ଯଦି ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରର ଯେଉଁ କୋଭିଡ ଗାଇଡ଼ଲାଇନ୍ ରହିଛି ତାହାକୁ ଯଦି ଆମେ ମାନିବା, ତାହେଲେ ପୁରାପୁରି ଏ କରୋନାକୁ ପ୍ରତିରୋଧ କରାଯିବ।
ବିଲକୁଲ।
ଏବଂ ଦ୍ୱିତୀୟ ପ୍ରସଙ୍ଗ କହୁଛି ଯେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ କୋଭିଡ ହସ୍ପିଟାଲ ଗୁଡ଼ିକ ଖୋଲାଯାଇଛି ଏବଂ ସେଠାରେ କିଭଳି ଭାବେ ଅକ୍ସିଜେନର ଅଭାବ ନ ରହିବ, ସଙ୍କଟ ନ ହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ହୁଁ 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 ହୁଁ
କାହିଁକି ଅକ୍ସିଜେନ ହେଉଛି ମୁଖ୍ୟ ପ୍ରସଙ୍ଗ ରହୁଛି ଏବଂ କୋଭିଡ ହସ୍ପିଟାଲରେ ଯେଉଁ ପେସେଣ୍ଟମାନେ ରହୁଛନ୍ତି ଅକ୍ସିଜେନର ସଙ୍କଟ ଯେମିତି ନ ହେବ, ଜିଲ୍ଲା ପ୍ରଶାସନ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପ୍ରିୟଙ୍କା।
ହୁଁ ନିହାତି ଭାବେ ଇଏ ଆପଣ ଆମକୁ ବ୍ରହ୍ମପୁର ଦୃଶ୍ୟ ଦେଖାଉଥିଲେ ସୁରଜିତ, ପୁଣି ବାଲେଶ୍ୱର ଟିକେ ଯିବା, ସେଠି ମଧ୍ୟ ସର୍ବେଶ୍ୱର ରହିଛନ୍ତି। ସର୍ବେଶ୍ୱର, ପୂର୍ବରୁ ଆପଣ ଯେଭଳି ଭାବେ ଦେଖାଉଥିଲେ ଆଜି ସପ୍ତାହାନ୍ତ ସଟଡାଉନର ଦୃଶ୍ୟ ପୁରା ଦେଖାଉଥିଲେ କିଭଳି ଭାବେ ରହିଛି ସ୍ଥିତି, ଲୋକମାନେ ମଧ୍ୟ ମାନୁଛନ୍ତି, କିନ୍ତୁ ଅନ୍ୟ ଦିନ କଥା ଯଦି ଆମେ କହିବା, ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ଲୋକଙ୍କ ସଚେତନତାକୁ ଆପଣ ବାଲେଶ୍ୱରବାସୀଙ୍କ ସଚେତନତାକୁ କିଭଳି ଦେଖୁଛନ୍ତି?
ନା, ଦେଖନ୍ତୁ, ବାଲେଶ୍ୱରବାସୀ ମାନେ ବହୁତ ସଚେତନ ଅଛନ୍ତି। ଯଦି ଆମେ କହିବା, ଏ ଯେଉଁ ସେକେଣ୍ଡ ଯେଉଁ ଟ୍ରିପଲ ଭ୍ୟାରିଏଣ୍ଟ ଡିଟେକ୍ଟ ହେଲା ପରେ ୱେଷ୍ଟବେଙ୍ଗଲ ଯେତେବେଳେ ମୁଖ୍ୟ ଶାସନ ସଚିବ ଘୋଷଣା କଲେ, ତାପରେ ବାଲେଶ୍ୱର ଯେଉଁ ବର୍ଡର ଲାଇନ୍ ଆମେ କହିବା ଲକ୍ଷ୍ମଣନାଥ ଟୋଲଗେଟ୍ ସବୁ ସିଲ୍ କରାଯାଇଛି।
ହୁଁ
ତାପରେ ଲୋକଙ୍କ ଭିତରେ ଟିକେ ସଚେତନତା ପଶିଛି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛନ୍ତି। ଆଜି ଯେଉଁ ସଟ୍ଡାଉନ୍ ସମୟରେ ପୋଲିସ ଯେତେବେଳେ ମାନେ ଯାଞ୍ଚ କରୁଛି, ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ସେମାନଙ୍କୁ ଅଟକ ରଖୁଛନ୍ତି, ତାଙ୍କ ପରିଚୟ ପତ୍ର ଯେତେବେଳେ ସେମାନେ ଦେଖୁଛନ୍ତି, ତାଙ୍କ ପୋଲିସ ମଧ୍ୟ ସେ ଯେଉଁ ଲୋକଙ୍କ ଠାରୁ ମଧ୍ୟ ସାମାଜିକ ଦୂରତା ମେଣ୍ଟେନ୍ କରୁଛି। ଆମେ କହିପାରିବା ବାଲେଶ୍ୱରରେ ମାନେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି।
ହୁଁ ହୁଁ
ତାପରେ ଯେଉଁ ନାଇଟ୍ କର୍ଫ୍ୟୁ ହେବା ପରେ ଲୋକଙ୍କ ଭିତରେ ଟିକେ ସଚେତନତା ବୃଦ୍ଧି ପାଇଥିଲା, ଆଉ ସଟ୍ଡାଉନ୍ ହେଲା ପରେ ଆଉ ଟିକେ ଲୋକ ସତର୍କ ହୋଇଯାଇଛନ୍ତି।
ହୁଁ
କିନ୍ତୁ ବାଲେଶ୍ୱରରେ ଯେଉଁ ସଟ୍ଡାଉନ୍ ହେଇଛି, ଶନିବାର ରବିବାର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ହେଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସକାଳୁ 5ରୁ ସକାଳ 6 ପର୍ଯ୍ୟନ୍ତ କୋହଳ କରାଯାଇଛି।
ହୁଁ
ମର୍ଣ୍ଣିଂ ୱାକ୍ କୁହନ୍ତୁ, ଯୋଗ କୁହନ୍ତୁ, ମାନେ ଲୋକମାନେ ଚଳପ୍ରଚଳ କରିପାରିବେ ସକାଳ 6ଟା ପାଖରୁ ସଟ୍ଡାଉନ୍।
ହୁଁ ବିଲକୁଲ ସର୍ବେଶ୍ୱର, ବାଲେଶ୍ୱରବାସୀ ସଚେତନ ରହିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ନିଜର ଉଦ୍ୟମ ମଧ୍ୟ ଜାରି ରଖିଛି। ଫେରୁଛୁ ଆପଣଙ୍କ ପାଖକୁ ଆମେ, ମାଲକାନଗିରିର କିଭଳି ଚିତ୍ର ରହିଛି, ସ୍ଥିତି ବର୍ତ୍ତମାନର କଣ ରହିଛି? ରଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ସ୍ଥିତି କଣ ଦେଖୁଛନ୍ତି ବର୍ତ୍ତମାନର ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ ଯୋଉ ମାଲକାନଗିରିରେ ସ୍ଥିତି ପୁରା ପୁରା ସଙ୍ଗୀନ ରହିଛି। ଯେହେତୁ ଦେଖନ୍ତୁ ପ୍ରତିଦିନ ଯୋଉ ପ୍ରବାସୀ ଓଡ଼ିଆ ମାନେ ଯୋଉ ମୋଟୁ ସୀମା ଦେଇ ଯୋଉ ଫେରିବାରେ ଲାଗିଛନ୍ତି, ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକ ଯୋଉ ପ୍ରବାସୀ ଓଡ଼ିଆ ସେ ରାସ୍ତା ଦେଇ ଫେରିଲେଣି। କିନ୍ତୁ ଯୋଉ
କିନ୍ତୁ ମୋଟୁ ହିଁ ଯୋଉ ମାଲକାନଗିରି ପାଇଁ ବର୍ତ୍ତମାନ ଯୋଉ କରୋନା ଚିନ୍ତା ସବୁଠାରୁ ଅଧିକ ବଢେଇ ଦେଇଛି। କିନ୍ତୁ ଯୋଉ ୱିକେଣ୍ଡ ଆଇନ କଥା ଯଦି ଆମେ କହିବା, ଗତ ସପ୍ତାହ ଠାରୁ ମାଲକାନଗିରି ଜିଲ୍ଲାରେ ହିଁ ଲାଗି ସାରିଥିଲା ୱିକେଣ୍ଡ।
ହୁଁ
ଗତ ସପ୍ତାହରେ ଯୋଉ ଶନିବାର ରବିବାର 2 ଦିନ ବନ୍ଦ ଥିଲା, ଦେଖାଯାଇଥିଲା ଯେ କିଛିଟାରେ ଯୋଉ ଲୋକମାନେ ଏହାକୁ ମାନୁନଥିଲେ। କିନ୍ତୁ ଆଜି ପୁରା ମାଲକାନଗିରି ସହର ପୁରା ଖାଁ ଖାଁ ହେଇ ରହିଛି, ପୁରା ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଛି। ମାଲକାନଗିରି ଜିଲ୍ଲାର ମାଲକାନଗିରି, ବାଲିମେଳା ଏବଂ ଯୋଉ କାଲିମେଳା ତିନିଟି ସହରରେ ଯୋଉ ୱିକେଣ୍ଡ ସଟଡାଉନ ଲାଗିଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ଯୋଉ ପୋଲିସ ଭାଇମାନେ ଜଗି ରହିଛନ୍ତି, ସେମାନେ ଯୋଉ ପ୍ରତ୍ୟେକ ଯୋଉ ଗାଡି ଗୁଡ଼ିକ ରହିଛି, ଗାଡି ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କେବଳ ଯୋଉ ମାଲବାହୀ ଗାଡି ରହିଛି ଏବଂ ଯେଉଁମାନେ ଜରୁରୀକାଳୀନ ସେବା ପାଇଁ ଯାଉଛନ୍ତି ସେମାନଙ୍କୁ ହିଁ ଛଡାଯାଉଛି, ଅନ୍ୟ କାହାରିକୁ ଯୋଉ ଏଇ ଯୋଉ ରାସ୍ତା ଦେଇକି କାହାରିକୁ ଛଡାଯାଉ ନାହିଁ। ପ୍ରିୟଙ୍କା।
ନିହାତି ଭାବେ ଯେଭଳି ସଂକ୍ରମଣ ଇଏ ବଢିବାରେ ଲାଗିଛି ରଞ୍ଜିତ, ଲୋକଙ୍କୁ ନିଜେ ନିଜେ ସଚେତନ ହେବା ଆବଶ୍ୟକ ମଧ୍ୟ ପଡୁଛି, କାରଣ ଜିଲ୍ଲା ପ୍ରଶାସନ ତ ସବୁ ଉଦ୍ୟମ ନିଜର ଜାରି ରଖୁଛନ୍ତି, କିନ୍ତୁ ସଚେତନତା ଲୋକମାନେ ହେଲେଣି କି ନାହିଁ? କାରଣ ଇଏ ଆଉ କହିବା କଥା ନୁହଁ, ନିଜେ ନିଜେ ହବା ବା ସେଲ୍ଫ ମନିଟରିଂ ଏଠି ଆବଶ୍ୟକତା ପଡୁଛି। ରଞ୍ଜିତ, କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ ଆମେ ଗଲା ବର୍ଷ ଯେଉଁପରି ଭାବରେ ଦେଖୁଥିଲୁ ଯେ ଲୋକେ ବିଲକୁଲ ସଚେତନ ହେଉନଥିଲେ, ବାରମ୍ବାର ଯୋଉ ପ୍ରଶାସନ ପୋଲିସ ଅଧିକାରୀ ମାନେ ତାଗିଦ କରିବା ସତ୍ତ୍ୱେ ସେମାନେ ବାହାରକୁ ବାହାରୁଥିଲେ। କିନ୍ତୁ ଏଥର ଯୋଉ କରୋନାର ଯୋଉ ଦ୍ୱିତୀୟ ଲହରରେ ଯୋଉ ଦେଖାଯାଉଛି କି ଲୋକମାନେ ଅନେକ ସଚେତନ ହେଇଛନ୍ତି ନିଶ୍ଚିତ ଭାବରେ, ଯୋଉମାନେ କି ଘରୁ ବାହାରୁ ନାହାନ୍ତି ଏବଂ କରୋନାର ଭୟ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଘାରିଛି।
ହୁଁ ହୁଁ
କିନ୍ତୁ କେବଳ ଯୋଉ ମୋଟୁ ସୀମା କେବଳ ଯୋଉ ମାଲକାନଗିରି ଜିଲ୍ଲାର ଚିନ୍ତା ବଢଉଛି।
ବିଲକୁଲ
ପ୍ରିୟଙ୍କା।
ନିହାତି ଭାବେ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ମାଲକାନଗିରିର ସ୍ଥିତି ଦେଖାଉଥିଲେ ଏବଂ ସର୍ବେଶ୍ୱର ମଧ୍ୟ ଆମକୁ ବାଲେଶ୍ୱର ସ୍ଥିତି କଥା କହୁଥିଲେ, ବ୍ରହ୍ମପୁର ସୁରଜିତ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।